Back to our new videos. ତ ବହୁତ ଦିନ ପରେ ଆମେ ବିଲକୁ ଆସିଛୁ ବୁଲିବା ପାଇଁ।
ବି ବହୁତ ଦିନ ପରେ ବି ବିଲକୁ ବି ଆମେ ବି ଆସିନଥିଲୁ। ବିଲର ଅବସ୍ଥା କ'ଣ ଅଛି ଆଉ ଚାଷବାସ କେମିତି କାର୍ଯ୍ୟକ୍ରମ କ'ଣ ହେଉଛି, ଆମେ ବି ଦେଖିବା ପାଇଁ ଆପଣଙ୍କୁ ଆସୁଛୁ।
ଆଜି ଆମେ ଦେଖିବାକୁ ଯାଉଛୁ ବିଲର ନିଆରା ଦୃଶ୍ୟ କେମିତି ଦେଖିବା ଆଜି।
ବହୁତ ମାତ୍ରା ଭାବରେ ବି କାଦୁଅ ବି ହେଇଛି, ପାଣି ବି ବହୁତ ପ୍ରବଳ ଯୋଉ ପାଣି ବି ହେଇଛି। ତଳା ବି ଉଠିଲାଣି, ଧାନ ତଳା ବି। ମୋ ସାଙ୍ଗମାନେ ଦେଖନ୍ତୁ, କାଦୁଅ ହେଇଥିବାରୁ ପ୍ୟାଣ୍ଟ ଟେକିକି ବି ଯାଉଛନ୍ତି। ଦେଖନ୍ତୁ, ପାଲ ବି ପଶିକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟ ସାଇଡ଼ର ବି ସୂର୍ଯ୍ୟ ଅସ୍ତ ହେବା ପାଇଁ ଗଲେଣି ଆଉ ମେଘ ବି ପ୍ରବଳ ଜୋରସେ ଆସିଲାଣି। ଚାଲ, ଟ୍ରିକ୍ ଲଗେଇ କ'ଣ କାଦୁଅ ଭିତରୁ କ'ଣ ଡେଇଁକି ଯୋଉ କି ଟ୍ରିକ୍ ଲଗେଇ କ'ଣ କାଦୁଅ ହବନି ବୋଲି। ଆଉ କାଦୁଅ ତ ହେଲୁ, ପୁଣି ଟ୍ରିକ୍ କ'ଣ ଲଗଉଥିଲୁ ବେ? ହାଁ, ଅଳ୍ପ କାଦୁଅରେ ଆଉ ଗୋଟେ ପାଣି ଭିତରେ।
ଗାଈ ଗୋରୁର କବଳରୁ ବଞ୍ଚିବା ପାଇଁ ତଳାକୁ କଭର କରାହେଇଛି।
ବହୁତ ଭଲ ଭାବରେ ବି ତଳା ହେଇଗଲାଣି ବି। ନେଟ୍ ମାରିଛୁ ବି ଗାଈ ଗୋରୁ କବଳରୁ ବଞ୍ଚିବା ପାଇଁ। ଆଉ ବି ବର୍ଷାକୁ ହେଇଥିବାରୁ, ବହୁତ ଲଘୁଚାପ ସୃଷ୍ଟି ହେଇଥିବାରୁ ବି ତଳା ବି ବୁଡ଼ିଗଲାଣି କିଛି ମାତ୍ରାରେ। ଆପଣମାନଙ୍କୁ ଦେଖେଇ ପାରୁଛନ୍ତି, ତଳା ବି ଭଲ ଭାବରେ ହେଇଛି, କିନ୍ତୁ ବୁଡ଼ିଗଲାଣି କିନ୍ତୁ ତଳା ଆମର। ଏଇଟା କିନ୍ତୁ ପ୍ରୋବ୍ଲେମ୍।
ଆପଣମାନଙ୍କୁ ଦେଖନ୍ତୁ, ବର୍ଷା ଜୋର ହୋଇଥିବାରୁ ଡ୍ରେନ୍ ପୁରି ପାଣି ଚାଲିଛି। ବର୍ଷା ହେଇଛି, ଆପଣ ଜାଣିପାରୁଥିବେ, ଚିନ୍ତା କରିପାରୁଥିବେ, ଇଏ ବହୁତ ବର୍ଷା ହେଇଛି ମାତ୍ରାରେ। ଏଇଟା କି ପ୍ରକାର ପାଣି, ଆମକୁ କମେଣ୍ଟରେ ଜଣାନ୍ତୁ, ଏଇଟା କି ପ୍ରକାର ପାଣି।
ଆମେ ବି ବହୁତ ବାଟ ବି ଆମେ ଚାଲି ଚାଲି ଅତିକ୍ରମ କରିସାରିଲୁଣୁ ବାଟ। ଆଉ ବି ମେଘ ବି ଆସିଥିବାରୁ ଦେଖନ୍ତୁ ଦୃଶ୍ୟଟା କେମିତି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ପ୍ରବଳ ଜୋରସେ ମେଘ ହେଲାଣି। ଆମ ବର୍ତ୍ତମାନ ପାଇଁ ଆମର ଏଠି ଅନ୍ଧାର ହେବ, ପୁରା ପୁରା ଅନ୍ଧାର ବାଗିଆ ହେଇଗଲାଣି ଏପଟ ସାଇଡ଼ର। ଆପଣମାନେ ବି ଦେଖିପାରୁଥିବେ ବି ଦୃଶ୍ୟ କେତେ ସୁନ୍ଦର ଭାବରେ ବି ଅଛି ଏପଟ ସାଇଡ଼ର। ଏପଟେ ପ୍ରବଳ ଜୋରସେ ବର୍ଷା ହେଲାଣି।
ଆଜି ପାଇଁ ଭିଡ଼ିଓ ଏତିକି। ଦେଖନ୍ତୁ କେତେ ଜୋର ମେଘ ଆଇଲାଣି, ତ ଆମେ ଘରକୁ ଯାଉଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।